ଚାକିରି ନାଁରେ କୋଟିଏ ଚଳୁ ଟଙ୍କା ହଡପ ଘଟଣାରେ ତିନି ଜଣଙ୍କୁ ବାନ୍ଧିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଉମରକୋଟ ଗୁଲିପାଟଣା ସାହିର ଆଶିଷ ପାତ୍ର ଏବଂ ତାଙ୍କ ସ୍ତ୍ରୀ ରଞ୍ଜନା ବର୍ମା ଏବଂ ଭୁବନେଶ୍ୱରର ଅନିଲ କୁମାର ବାନାର୍ଜୀ। ଅଭିଯୋଗ ଅନୁଯାୟୀ ଏ ତିନି ଜଣ ଗତ 4 ବର୍ଷ ଧରି ନବରଙ୍ଗପୁର ଏବଂ ଉମରକୋଟରେ କାର୍ଯ୍ୟାଳୟ ଖୋଲିଥିଲେ। ଆଉ ଚାକିରି ଦେବା ନାଁରେ ଉମରକୋଟ, ଝରିଗାଁ ଏବଂ କଳାହାଣ୍ଡି ଜିଲ୍ଲାର ବହୁ ଯୁବକ ଯୁବତୀଙ୍କଠାରୁ ଠକି ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା। ଜଣକ ପିଛା 40ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥିଲେ, ହେଲେ ଚାକିରି ମିଳୁନଥିଲା। ଏନେଇ ଅଭିଯୋଗ ପରେ ଉକ୍ତ ସଂସ୍ଥା କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ, ହେଲେ ତାହା ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ସେମାନେ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
420ର ସେକ୍ସନ ଦଫା ଲାଗିଛି और ତା ସହିତ ଫୋର୍ଜରୀ ବି ସେକ୍ସନ ଲାଗିଛି। ତାର ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି 10 ଇୟର୍ସ। ତିନିଟା ଆକ୍ୟୁଜ୍ଡ ଅଛନ୍ତି, ଶ୍ରୀମତୀ ରଞ୍ଜନା ବର୍ମା, ଆଶିଷ କୁମାର ପାତ୍ର और ଅନିଲ କୁମାର ବାନାର୍ଜୀ। ଏମାନେ ଜବ୍ ଏମ୍ପ୍ଲୟମେଣ୍ଟ ନାଁରେ ଲୋକମାନଙ୍କୁ ଠକିଛନ୍ତି। ତାଙ୍କର ସମ୍ବନ୍ଧ ବି କି ଲୋକଙ୍କ ସହିତ ଅଛି, ତାଙ୍କ ଉପରେ ବି ଆମର ଇନଭେଷ୍ଟିଗେସନ୍ ଚାଲିଛି କି କିଏ କିଏ ତାଙ୍କ ସହିତ ଅଛନ୍ତି।